ଏବେ ଡ୍ୟୁଟିରୁ ଆସି ଘରେ ପହଞ୍ଚିଲି। ତ ଆଜି ଇନଭାଇଟ୍ କରିଛନ୍ତି ଅଶୋକ ଭାଇ ତାଙ୍କ ପରିବା ବାଡ଼ିକି ଯିବା ପାଇଁ। ତ ତାଙ୍କ ପରିବା ବାଡ଼ିରେ କ'ଣ କ'ଣ ଲଗେଇଛନ୍ତି, ତ ଆଜି ଯାଇକି ଦେଖିବା। ଆଉ ସିଏ ହେଉଛନ୍ତି ଆମ ଏରିଆର ଜଣେ ପପୁଲାର ଜଣାଶୁଣା ପରିବା ଚାଷୀ। ତ ତାଙ୍କ ବାଡ଼ିକି ଯିବା। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଲଗେଇଛନ୍ତି ଆଜି ଅଶୋକ ଭାଇ ତାଙ୍କ ପରିବା ବାଡ଼ିରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on
ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଅଶୋକ ଭାଇଙ୍କ ପରିବା ବାଡ଼ି। ଅଶୋକ ଭାଇ ମୋତେ ଦେଖିକି ଡାକିଲେଣି, ତ ଚାଲନ୍ତୁ ଯିବା, ଅଶୋକ ଭାଇ କ'ଣ କରୁଛନ୍ତି ତାଙ୍କ ପରିବା ବାଡ଼ିରେ।
We'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no
ଏପଟେ ବି ବାଇଗଣ ଗଛ ଲଗେଇଛନ୍ତି ସୁନ୍ଦର ଭାବେ ଧାଡ଼ି ସିଧା କରିକି ତ ଲଗେଇଛନ୍ତି। ଫୁଲ ବି ଆସିଛି, ଫଳ ବି ହେଲାଣି ବାଇଗଣ। ତ ଏପଟେ ଆମର ଅଶୋକ ଭାଇ ଛିଡ଼ା ହେଇଛନ୍ତି, ତ କାମ ବି କରୁଛନ୍ତି ଲୋକ। ଗେଣ୍ଡୁ ଗଛ ବି ଲଗେଇଛନ୍ତି ବାଇଗଣ ବାଡ଼ି ଭିତରେ। ତ ଏପଟେ ଗୋଟେ ଛୋଟ ଘର କରିଛନ୍ତି, ଯାହାକି ରାତି ରହି ଗୋରୁ କି ଷେଣ୍ଢକୁ ଘଉଡ଼ାଇବା ପାଇଁ। ତ ବହୁତ ସୁନ୍ଦର ହେଇଛି ଘରଟି, ଛୋଟ ଘରଟି। ଇଏ କହିଲେଣି ଅଶୋକ ଭାଇ ତାଙ୍କର ଏଇଟା ଗେଷ୍ଟ ହାଉସ୍। ତ ବହୁତ ସୁନ୍ଦର ହେଇଛି ଛୋଟଟା। ତ ଏବେ ପହଞ୍ଚିଗଲୁ ଆମେ ଅଶୋକ ଭାଇଙ୍କ ପାଖାପାଖି। ତ ଅଶୋକ ଭାଇଙ୍କ ପାଖକୁ ଯିବା। ତ ଅଶୋକ ଭାଇ କାହା ସହିତ କଥା ହେଉଛନ୍ତି? ବୋଧେ ଗଞ୍ଜେଇ ଗଛ ସହ କ'ଣ କଥା ହେଉଛନ୍ତି। ତ ଚାଲନ୍ତୁ ପଚାରିବା, ଗଞ୍ଜେଇ ଗଛ ସହ କଥା ହେଉଛନ୍ତି, ସରି, ବାଇଗଣ ଗଛ ସହ କ'ଣ କଥା ହେଉଛନ୍ତି। ତ କ'ଣ ଗଞ୍ଜେଇ ଗଛ ସହ କଥା ହେଉଛ? ଗଞ୍ଜେଇ ଗଛ ସହ କ'ଣ କଥା ହେଉଛ? ସରି, ବାଇଗଣ ଗଛ ସହ କ'ଣ କଥା ହେଉଛ? ତ ଅଶୋକ ଭାଇ ଆମର ଏ ଏରିଆର ପପୁଲାର ମୋଷ୍ଟ ଜଣାଶୁଣା ଫାର୍ମର। ତ ସିଏ ବି ବହୁତ ଚାଷ କରିଛନ୍ତି, ଯେହେତୁ ନିଜେ ଉପକୃତ ହେଇ ବି ଅନ୍ୟକୁ ଉପକୃତ କରାଉଛନ୍ତି। ତ ଦେଖିପାରୁଥିବେ, ଅଶୋକ ଭାଇ ଆମର ଛିଡ଼ା ହେଇଛନ୍ତି। ତ ଭାଇମାନେ ବି ବଢ଼ିଆ କାମ କରୁଛନ୍ତି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବେ ହାଣୁଛନ୍ତି ମାଟିକି, ଯାହା ଘାସ ଛୋଟ ଛୋଟ ହେଇଛି ତାକୁ ମାରିବା ପାଇଁ। ତ ମାଟି ଫୁସଫୁସିଆ ହେବ, ଯାହାକି ଗଛ ଚେର ବହୁତ ଶୀଘ୍ର ମାରିବ, ଗଛ ବି ଗ୍ରୋଥ୍ ହେବ। ତ କିଛି କଥା ହେଉଛନ୍ତି, ତ ଆମେ ବୁଝିପାରୁନୁ, ତାଙ୍କ ଭାଷା ଟିକେ ଅଲଗା। ତ ଅଶୋକ ଭାଇ ଆମର ପାଣି ଗରା ଧରିକି ଆସୁଛନ୍ତି। ତ ପାଣି ଅଶୋକ ଭାଇଙ୍କ ବାଡ଼ିରେ ବହୁତ ସୁନ୍ଦର ବାଇଗଣ ବି ଫଳିଛି, ଦେଖାଉଛି, ଆପଣ ଦେଖିପାରିବେ। ତ ଇଏ ହେଉଛି ଆମର ଅଶୋକ ଭାଇଙ୍କ ବାଇଗଣ, ପିଓର ଦେଶୀ ବାଇଗଣ, ତ ବିନା ସାର ବିଷୟରେ ଜାଣିପାରୁଥିବେ। ଅଶୋକ ଭାଇ ତାଙ୍କ ବାଡ଼ିରେ ଗୋଟେ ଛୋଟ ସୁଇମିଂ ପୁଲ୍ କରିଛନ୍ତି, ଯାହାକି ସେଇ ସୁଇମିଂ ପୁଲ୍ରେ ସିଏ ପ୍ରତିଦିନ ସନ୍ଧ୍ୟାବେଳେ ଆଉ ସକାଳେ ଗାଧୁଆନ୍ତି, ଆଉ ଯେତେବେଳେ ମନ ହେଲେ ଟିକେ ସୁଇମିଂ କରନ୍ତି। ତ ଦେଖିପାରୁଥିବେ, ତା ଭିତରେ ବେଙ୍ଗ ବି କିଛି ରଖିଛନ୍ତି ଦେଖାଯାଉଛି, ଛୋଟ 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 ମାଛ ବି ଅଛନ୍ତି। ତ ତାଙ୍କ ବିଲାତି ବାଡ଼ି ପାଖରେ ଅଛି। ତ ଅଶୋକ ଭାଇ ଦେଖିବା କୁଆଡ଼େ ବାହାରିଲେଣି ଗୋଟେ ଭେଣ୍ଡି ପକେଇ।
ନା, ଭ୍ୟାନିଟି ନୁହେଁ, ମୋ କ୍ୟାମେରା ବ୍ୟାଗ୍ଟା ନେଇକି ପଳାଉଛନ୍ତି, କହୁଛନ୍ତି ମୁଁ ହାଟକୁ ଚାଲିଲି। ଇଏ କ'ଣ ପାଗଳ ହେଇଗଲେ ନା କ'ଣ ଆମର ଅଶୋକ ଭାଇ? ଇଏ ମେକଅପ୍ କିଟ୍ କହିଲେଣି। ତ ଭଲ କାମ କରୁଛନ୍ତି ଆମର, ମେକଅପ୍ କିଟ୍ ଧରିକି ପରିବା ବାଡ଼ିରେ ବୁଲୁଛନ୍ତି ଆମର ଅଶୋକ ଭାଇ। ତ ବହୁତ ଇଚ୍ଛା ହେଉଛି ଯେହେତୁ ମେକଅପ୍ ଲଗେଇବା ପାଇଁ, ଯେହେତୁ ପୁଅ ଜନ୍ମ ପାଇଗଲେ ତ ମେକଅପ୍ ଲଗେଇ ପାରୁନାହାନ୍ତି। ତ କ'ଣ କହିଲେନି, ଗଛ ମୂଳକୁ ଯିବେ ଭଲ ଫଟୋ ଉଠେଇବା ପାଇଁ ମେକଅପ୍ ନେଇତେ। ମୋ କ୍ୟାମେରା ବ୍ୟାଗ୍ଟାକୁ ଧରିକି ପଳାଉଛନ୍ତି, କହୁଛନ୍ତି ମୁଁ ମେକଅପ୍ ନେଇତେ ଯାଉଛି। ତ ଦେଖନ୍ତୁ, ଦୌଡ଼ି ଦୌଡ଼ି ପଳାଉଛନ୍ତି। ରହିଯାଅ, ରହିଯାଅ, ଯାଅ ନାହିଁ, ଖରାରେ ଖରାରେ କଳା ପଡ଼ିଯିବ, କଳା ପଡ଼ିଯିବ।
ମୁଁ ଭ୍ୟାନିଟି କହୁଛନ୍ତି, ଏଟା ତମେ ବ୍ୟାଗ।
ଏ ଭଗବାନ। ତ ଜାଣିପାରିଲେ ଆମର ଫାଇନାଲି କ୍ୟାମେରା ବ୍ୟାଗ୍ଟାକୁ ନେଇ ଯାଉଥିଲେ, କହୁଥିଲେ ଭ୍ୟାନିଟି ବ୍ୟାଗ୍, ତ ଦେଇଦେଲେ। ଫାଇନାଲି ଭାଇ ଆମର ଗୋଟେ ବାଇଗଣ ଛିଡ଼େଇଛନ୍ତି, ତ ଅଶୋକ ଭାଇଙ୍କୁ ଦେଉଛନ୍ତି, କ୍ୟାଚ୍ କରୁଛନ୍ତି ଅଶୋକ ଭାଇ। ତ ମସ୍ତ। ତ ବାଇଗଣ ଦେଖନ୍ତୁ, ଦେଖେଇ ଦେଉଛନ୍ତି। ତ ବହୁତ ସୁନ୍ଦର ବାଇଗଣ ଧରିଛନ୍ତି ଅଶୋକ ଭାଇ ଆମର। ତ ଭେରାଇଟିର ବାଇଗଣ ଗଛଟା?
ଭିଏନ୍ଆର କମ୍ପାନୀର ଉତ୍କଳ ସିଡ୍ସ, ମାନେ ଉତ୍କଳ ଯୋଉ ଭେରାଇଟି ହାଇବ୍ରିଡ୍।
ତ
ଭଲ ଅମଳ ବି ଦିଏ। ଲଗା ଲଗେଇକି ଫୁଲ କଷି ଲାଗୁଛି, ଗୋଟେ ଗୋଟେ ବି ଫଳ ବି ଆସିଲାଣି ଗୋଟେ ଗୋଟେ। କାମ ଏବେ ହଉଥିଲା।
ତ ଆଜି ଭାଇଙ୍କର କୋଡ଼ା ଚାଲିଥିଲା, ତ ଏବେ କାମ କରିସାରି ଲୋକମାନେ ପଳେଇ ଗଲେଣି। ତ ଭାଇ ଆମର ଅଛନ୍ତି, ତ ଆମକୁ ଇନଭାଇଟ୍ କରିଥିଲେ ଯେହେତୁ ଆମେ ଆସିଛୁ। ତ ପରିବା ବାଡ଼ି ବୁଲେଇକି ଦେଖାଉଛନ୍ତି ଆଜି ବାଇଗଣ ଗଛ କ'ଣ ଲଗେଇଛନ୍ତି, କି ଭେରାଇଟିର ବାଇଗଣ। ଇଏ ହେଉଛି କହୁଛନ୍ତି ଭିଏନ୍ଆର୍ କମ୍ପାନୀର ଉତ୍କଳ ଭେରାଇଟିର। ତ ଭଲ ଅମଳ ବି ଦିଏ, ତ ଭଲ ଲାଗୁଛି ବି ଗଛ ବି।
ଟିକେ ଦେଖେଇ ଦିଅନ୍ତୁ ଆମ।
ତ ଦେଖନ୍ତୁ, ଭଲ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ଗଛ ଲଗେଇକି ଧାଡ଼ି ବାଇ ଧାଡ଼ି ସିଧା ସିଧା କରିକି। ଏବେ ଆମେ ବାଇଗଣ ବାଡ଼ି ତ ଜାଣିଲେ, ବାଇଗଣ ବାଡ଼ି ଦେଖି ସାରିଲେ, ବାଇଗଣ ଭେରାଇଟି ବିଷୟରେ ଜାଣି ସାରିଲେ। ତ ଏବେ ଯିବା ଟମାଟୋ ବାଡ଼ିକି। ତ ଅଶୋକ ଭାଇ ଆମର ଆଗେ ଆଗେ ଚାଲିଛନ୍ତି, ତ ଚାଲନ୍ତୁ ଯିବା ଟମାଟୋ ବାଡ଼ି। ତ ଇଏ ହେଉଛି ଆମର ଅଶୋକ ଭାଇଙ୍କର ଟମାଟୋ ବାଡ଼ି। ଅଶୋକ ଭାଇ ଟମାଟୋ ବିଷୟରେ କିଛି କହିବେ?
ଭାଇ, ଇଏ କେଉଁ କିସମର ଟମାଟୋ?
ସକ୍ଷମ ଭେରାଇଟି। ଭଲ ଅମଳ ଦେଇଥାଏ, ଭଲ ବି ହେଇଛି ବି। ପତ୍ର ଲଗେଇବା ହେଇଗଲା, ମାନେ ଭଲ ହେଇଛି। ବର୍ଷା ବି କିଛି ନଷ୍ଟ ହେଇଯାଇଛି ଫଳ, ଭଲ ଆସିଛି। ଗୋଟେ ଗୋଟେ ବି ଫଳ ପାଚିଲାଣି ବି।
ତ ଅଶୋକ ଭାଇଙ୍କ ବାଡ଼ିରେ ବି ଟମାଟୋ ପାଚିଲାଣି, ତ ବହୁତ ଖୁସି ଲାଗୁଛି ଦେଖିକି। ତ ଟମାଟୋ ବାଡ଼ିରେ ବି ଅଶୋକ ଭାଇ ଆମର ବୋଇତାଳୁ ଚାଷ କରିଛନ୍ତି, ଯାହାକି ଅନ୍ତ ଫସଲ ଭାବରେ ପରିଚିତ ଏଇଗୁଡ଼ାକ। ତ ଟମାଟୋ ଭିତରେ ହୋଇଥାଏ, ତ ସାଇଡ଼୍ରେ ଯେଉଁ ଫାଙ୍କା ସ୍ଥାନ ଆମର ଥାଏ, ସେଠି ବୋଇତାଳୁ ବି ଲଗେଇଛନ୍ତି। ତ ବହୁତ ସୁନ୍ଦର କଥା। ତ ଆପଣ ଦେଖିପାରୁଥିବେ, ବହୁତ ଦୂର ଦୂର ପର୍ଯ୍ୟନ୍ତ ଦେଖାହେଉଛି ଅଶୋକ ଭାଇଙ୍କ ବାଡ଼ି। ତ 3.5 ଏକର ଜାଗା, ସେଥିପାଇଁ ବହୁତ ବଡ଼ ଜାଗା ଦେଖାଯାଉଛି। ଜାଣିପାରୁଥିବେ 3.5 ଏକର ତ କେତେ ବଡ଼। ତ ଏବେ ଅଶୋକ ଭାଇଙ୍କ ବାଡ଼ି ବୁଲିଲୁ। ତ ଅଶୋକ ଭାଇଙ୍କ ବାଡ଼ି ପାଖରୁ ବହୁତ ସୁନ୍ଦର ଦେଖାଯାଉଛି, ଯାହାକି ପ୍ରକୃତିର ମନୋରମା ଦୃଶ୍ୟ। ତ ଆପଣ ଦେଖିପାରୁଥିବେ, ଆଗରେ ଅଛି କେନ୍ଦୁଝର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବର୍ଡ଼ର ପାଖ ପାହାଡ଼, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ତ ଅଶୋକ ଭାଇ ବହୁତ ମଜା ନେଉଛନ୍ତି ଏଇ ଦୃଶ୍ୟ ଦେଖି। ତ ଏବେ ଅଶୋକ ଭାଇଙ୍କ ବାଡ଼ି ବୁଲି ସାରିଲେ।
ଅଶୋକ ଭାଇ ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ତାଙ୍କ ବାଡ଼ି ବୁଲେଇଛନ୍ତି, ତାଙ୍କ ପାଇଁ ବହୁତ ଧନ୍ୟବାଦ। ଆଜି ତ ଆମେ ଅଶୋକ ଭାଇଙ୍କ ବାଡ଼ି ବୁଲି ସାରିଲେ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ମୋର ଏମିତି ନୂଆ ନୂଆ ବ୍ଲଗ୍ ଦେଖିପାରିବେ। ଆଜି ତ ସମୟ ହେଇଗଲାଣି, ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।